ଜୟ ବୁଢ଼ା ରାଜା।
ଜୟ ବୁଢ଼ା ରାଜା।
ଜୟ ମା ମାଣିକେଶ୍ୱରୀ।
ଜୟ ମା ମାଣିକେଶ୍ୱରୀ।
ଜୟ ଜଗନ୍ନାଥ। ପ୍ରିୟ ଭାଇ और ଭଉଣୀମାନେ, ବନ୍ଧୁଗଣ, ସମସ୍ତଙ୍କୁ ଜୁହାର। ଆପଣମାନଙ୍କୁ ଭେଟିକିନା ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ, ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟାକୁ ଦୂର କରିବା ପାଇଁ, ଦୂର କରିବା ଲାଗି। ଆପଣମାନଙ୍କୁ ମନେ ଥିବ ବୋଧେ ମାସ ଆଗରୁ, 2 ମାସ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଠି ଆସିଥିଲେ, ବିଜୁ ଏକ୍ସପ୍ରେସ୍ we ଉଦ୍ଘାଟନ କରିଥିଲେ। ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ଦେଇଥିଲେ ଆପଣମାନଙ୍କୁ, ଏ ବୁଢ଼ା ରାଜା ମନ୍ଦିରର ଉନ୍ନତିକରଣ ହେବ, ଏ ବୁଢ଼ା ରାଜା ମନ୍ଦିରର ରୂପାନ୍ତରୀକରଣ ହେବ। ସେଇଥିଲାଗି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମକୁ ପଠେଇଛନ୍ତି ସେଇଠି ଯାହାକି ବୁଝିବା ପାଇଁ, ସ୍ଥାନୀୟ କମିଟିଙ୍କର ସାଙ୍ଗରେ କଥା ହେବା ପାଇଁ। ଆପଣମାନେ ଯେଉଁ ବି ଦରଖାସ୍ତ ଦେଇଛନ୍ତି ବୁଢ଼ା ରାଜା ମନ୍ଦିରର ଉନ୍ନତିକରଣ ପାଇଁ, ସେଇଟା କାର୍ଯ୍ୟକାରୀ ହେବ ଆଉ ବୁଢ଼ା ରାଜା ମନ୍ଦିରଟା ପୁରା ନୂଆ ଭଳି ଦିଶିବ। କାମ ଦରକାର ନା? ବୁଢ଼ା ରାଜା ମନ୍ଦିରର କାମ ଦରକାର କି ନାହିଁ? ତ ବୁଢ଼ା ରାଜା ମନ୍ଦିରର ପୁରା ଉନ୍ନତିକରଣ ହେବ। ମୁଁ ଅନୁରୋଧ କରିବି, ଜିଲ୍ଲାପାଳ ଏଇଠି ଅଛନ୍ତି, ସେ ସ୍ଥାନୀୟ କମିଟି ସାଙ୍ଗରେ କଥା ହେଇକି 15 ଦିନ କି ମାସ କେତେ ଦରକାର ପଡ଼ିବ, 15 ଦିନରେ ସେମାନେ ପ୍ଲାନ୍ ପଠାଇବେ, ମାସ ଭିତରେ ସେଇଟା ଆପ୍ରୁଭ ହେବ। 6, 7, 8 ମାସରେ ଏ କାମଟା ସରିବା। ଅମ୍ପାଣି ଘାଟି ଦେଇକି କିଏ ବି ନବରଙ୍ଗପୁର ଯିବେ, କୋରାପୁଟ ଯିବେ, ସମସ୍ତେ ଏଇଠି ମୁଣ୍ଡିଆ ମାରିକି ଯିବେ। ମନ୍ଦିରଟା ଏତେ ସୁନ୍ଦର ହେଇଥିବ। ମୋର ବି ମନେ ଅଛି, ଜିଲ୍ଲା ଉପଜିଲ୍ଲାପାଳ ଥିଲାବେଳେ କେବେ ବି ମୁଁ ନବରଙ୍ଗପୁର ଏ ଅମ୍ପାଣି ଘାଟି ଗଲାବେଳେ ଏଇଠି ମୁଁ ମୁଣ୍ଡିଆ ମାରିକି ଯାଇଥିଲି। ଆଜି ମୋ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି ବୁଢ଼ା ରାଜା, ଏ ମନ୍ଦିର କାମରେ ଟିକେ ମୋର ବି ଟିକେ ଯୋଉ ବି କାମ କରିବା ପାଇଁ ଆପଣମାନଙ୍କର ଆଶୀର୍ବାଦରେ କରିବା। ଏଇଟାକୁ ପୁରା ରୂପାନ୍ତରୀକରଣ କରିବା, କେମିତି କଳାହାଣ୍ଡିରେ ବହୁତ ଭଲ ମନ୍ଦିର ହେଇକି ବୁଢ଼ା ରାଜା ମନ୍ଦିର ରୂପାନ୍ତରୀକରଣ ହେବ। ଆଉ ଆପଣ ଆମ୍ପାଣିରେ ଗୋଟେ ପ୍ଲେ ଗ୍ରାଉଣ୍ଡ ମିନି ଷ୍ଟାଡିୟମ ପାଇଁ କହିଛନ୍ତି, ସେଇଟା ବି ବିଚାର କରାଯିବ। ଆପଣ ଖୁସିରେ ଖବର ପାଇବେ। ପିଲାମାନେ ଭଲ ଷ୍ଟାଡିୟମ ଦରକାର, ଠିକ ଅଛି। ଆଉ କ'ଣ ଦେଇଥିଲେ? କାକରା ୱାଟରଫଲ୍, ମୁଁ କାକରା ୱାଟରଫଲ୍ ମୁଁ ଜିଲ୍ଲାପାଳକୁ ଅନୁରୋଧ କରିବି, ସେଇଟା ବି ଆପଣ ପ୍ଲାନ୍ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। और जो ବି ପିଟିସନ ସବୁ ମୁଁ ନେଇଛି, ସବୁ ଉପରେ ବିଚାର କରାଯିବ, ବିଚାର କରିବେ ଆପଣମାନେ ଖୁବ୍ ଶୀଘ୍ର ଖୁସିର ଖବର ପାଇବେ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି, ସେଇଥିପାଇଁ ବିଜୁ ଏକ୍ସପ୍ରେସ୍ we କରିଛନ୍ତି। କେମିତି ଆପଣମାନେ ଏତେ ଟଙ୍କା ଖର୍ଚ୍ଚ କରିକି ବିଜୁ ଏକ୍ସପ୍ରେସ୍ we କରାଯାଇଛି, କେମିତି ରାଉରକେଲା ସାଙ୍ଗରେ କଳାହାଣ୍ଡି ଯୋଡ଼ା ହେବ ଆଉ କଳାହାଣ୍ଡିରେ କେମିତି ଇଣ୍ଡଷ୍ଟ୍ରି ଆସିବ, ଲୋକଙ୍କର ରୋଜଗାର ପାଇବେ, ପିଲାମାନେ ରୋଜଗାର ପାଇବେ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କରୁଛନ୍ତି। ରାତେ ରାତିରେ ହେବ ନାହିଁ, କିନ୍ତୁ ହେବ, ପଦକ୍ଷେପ ନେଉଛନ୍ତି ଏସବୁ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସାଙ୍ଗରେ କଥା ହେଇକି ବହୁତ ଖୁସି ଲାଗୁଛି। ଏତେ କରାରେ ଆପଣ ଆସିଛନ୍ତି, ସେଇଥିପାଇଁ ବିନମ୍ର ପ୍ରଣାମ। ମିଶନ ଶକ୍ତି ମା ମାନେ କିଏ କିଏ ଆସିଛନ୍ତି ହାତ ଟେକିଲେ? ପ୍ରାୟ ସମସ୍ତ ମିଶନ ଶକ୍ତି ମା, ମୋତେ ଗର୍ବ ଲାଗୁଛି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବି, ମିଶନ ଶକ୍ତି ମା ମାନେ ବହୁତ ସଂଖ୍ୟାରେ ଆସିଥିଲେ ଆଉ ଆପଣଙ୍କୁ ବହୁତ ଭଲ ପାଆନ୍ତି। ମୁଁ ଆପଣମାନଙ୍କୁ ଦୁଇ ତିନିଟା ପ୍ରଶ୍ନ ପଚାରିବି। ମିଶନ ଶକ୍ତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି? ଟିକେ ଜୋରରେ କୁହନ୍ତୁ, ହାତ ଟିକେ କଡ଼ା କରିକି କୁହନ୍ତୁ, କେତେ ଲକ୍ଷ? 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଋଣ ଦଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କେତେ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଦଉଛନ୍? କେତେ? ଦୁଇଟା ହାତ ଉଠେଇବାର ଅଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୁଷମାନଙ୍କ ପାଇଁ 5 ଲାଖ ଦେଇଛନ୍ତି, କିନ୍ତୁ ମା ମାନଙ୍କ ପାଇଁ ଡବଲ ଦେଇଛନ୍ତି, 10 ଲକ୍ଷ ଦେଇଛନ୍ତି। କେମିତି କାହାର ହଠାତ୍ କାହାର ହାର୍ଟ ଆଟାକ୍ ହେଲା, କାହାର କ୍ୟାନ୍ସର ବାହାରିଲା, କାହାର କିଡନୀ ପ୍ରୋବ୍ଲେମ ହେଲା, ଯୋଉ ବି ରୋଗ ବାହାରିବ, ସବୁକୁ ଆପଣ ଆତ୍ମବିଶ୍ୱାସ ସହ ଆପଣ ମୁକାବିଲା କରିପାରିବେ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍ତି। ମୁଁ ଜାଣିଛି ଆହୁରି କିଛି କିଛି ଲୋକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇନାଇଥିବେ, ତାଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ମନେ ରଖୁଛନ୍ତି, ସେଇଟା ବି କାର୍ଯ୍ୟକାରୀ ହେବ। କେମିତି ଓଡ଼ିଶାର ବହୁତ ଲୋକ କିଏ ବି ଯୋଗ୍ୟତା ଅଛନ୍ତି ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ବେଶୀ ଖରା ଅଛି ଆଉ ମୁଁ ଆପଣମାନଙ୍କୁ ବୋର୍ କରିବା ପାଇଁ ଚାହୁଁନାହିଁ। ମୁଁ ଟିକେ ଆସିକି ଆପଣମାନଙ୍କୁ ମୁଣ୍ଡିଆ ନମସ୍କାର କହିକି ବାହାରି ଯିବି। ମନ୍ଦିର କାମରେ ଆପଣ ସମସ୍ତ ସହଯୋଗ କରନ୍ତୁ। ସହଯୋଗ କରିବେ? ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ ମନ୍ଦିର କାମ ଆରମ୍ଭ କରିକି କରିଛନ୍। ଆପଣମାନେ ଯାଇକି ଦେଖିଲେ ଲାଗିବ କେମିତି ପୁରୀ ମନ୍ଦିରର ପୁରା ରୂପାନ୍ତରୀକରଣ ହୋଇଛି ବାହାରରେ। ଲିଙ୍ଗରାଜ ମନ୍ଦିରର କାମ ଆରମ୍ଭ କରିକି କରିଛନ୍, ମା ସମଲେଇ କାମ ଆରମ୍ଭ କରିକି କରିଛନ୍, ଏବେ ବୁଢ଼ା ରାଜା କାମ ବି ହବ। ଠିକ ହେ, ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ବୁଢ଼ା ରାଜା।